ଦାଦା ଗାଡ଼ି କାଢୁଛନ୍ତି। ଗୋଟେ ଜାଗାରେ ପହଞ୍ଚିଛେ। ଦାଦାଙ୍କର ବି ଏଇଠି ଅର୍ଡ଼ର ଆଇଛି, ମୋର ବି ଏଇଠି ଅର୍ଡ଼ର ଆଇଛି। ଗୋଟେ ଭିତରେ ଗୋଟେ ଜାଗାରେ ଦୁଇ ଭାଇ ପହଞ୍ଚିଛେ, ନହେଲେ ସେ ରିସିଭ୍ କରିସାରିছে। ବାହାରି ଯିବା ଯିଏ ଯାହା କାମରେ। ଟିକେ ଉପର ଦେଇକି ଯିବା। ଏଟା ଗୋଟେ ସପିଂ ମଲକୁ ଆସ। ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇଛି। ଏଟା ହେଉଛି ବଡ଼ ରେଷ୍ଟୁରାଣ୍ଟ ନୁହେଁ, ଏଟା ହେଉଛି ଗୋଟେ ଯିବା। ଦୁଇଟା ଅର୍ଡ଼ର ଆଜି କ୍ୟାନସଲ୍। କ'ଣ ଅଛି ଦେଖିବା, ଖାଇବା। 600 ଟଙ୍କାର ଜିନିଷ, 1000 ଟଙ୍କା ଜିନିଷ ଫ୍ରିରେ ପାଇଛ। ଏଥିରେ ଅଛି ଆଳୁ ଚିପ୍ସ। ଦାଦା ସକାଳୁ ଉଠି କାମ ଆଜି ଚାଲିଥିଲା। ଦେଖ, ଆଜି 600 ଏସବୁ ପ୍ୟାକ୍ ହେଉଛି। Hi friend, good morning. Time ବର୍ତ୍ତମାନ 12 ବାଜିଛି। ମୁଁ ବୁକ୍ କରିଦେଇଛି 12ଟାରୁ କେତେଟା ନା 2ଟା 3ଟା ପର୍ଯ୍ୟନ୍ତ କରିଦେଇଛି। ଆଉ ଟିକେ ଆସିକି ଶୋଇ ଯାଇଥିଲି, ସେଇପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଆଜି 12ଟା ମୁଁ ଷ୍ଟାର୍ଟିଂ କରିବି। ଆଉ ଦାଦା ଯାଇଛନ୍ତି ବାଥରୁମ୍, ବାଥରୁମ୍ ଆସିଲେ ଆମେ ଦୁଇ ଭାଇ ବାହାରିଯିବା। ସେ ବି 4ଟା 5ଟା ଯାକ କରିବେ, ମୁଁ 3ଟା ଯାକ କରି ପଳେଇ ଆସିବି। ପୁଣି ସନ୍ଧ୍ୟାରେ କରିବା। ଆଉ ଖରା ପ୍ରବଳ ହେଉଛି ଏବେ ବେଙ୍ଗଲୋରରେ, ସେଇପାଇଁ ଟିକେ କାମ କରିବା ପାଇଁ ଅଡ଼ୁଆ ହେଉଛି। ରାତିଟା ପୁରା ବଢ଼ିଆ କାମ ଏନ୍ଜୟ କରିବା ପାଇଁ ପଡ଼ୁଛି, ଟେନସନ୍ ନାହିଁ। ବର୍ତ୍ତମାନ ବାହାରିଯିବା, ଲେଟ୍ କରିବାନି। ବର୍ତ୍ତମାନ ତଳକୁ ପଳାଇଛି, ଗାଡ଼ି ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ବାହାରିଯିବା। ସେ ଶୋଇପାରିବନି ଦାଦା। ପ୍ରବଳ ଖରା ହେଇଛି। ଏଇ ଖରାରେ କାମ କରିବା। ଏଇ ଗାଡ଼ି ଆଉ ଧୋଇ ନାହିଁ, ଏକାଥରେ ଗାଡ଼ି 4 କିଲୋମିଟର 4 4 କିଲୋମିଟର ସର୍ଭିସ୍ କରିବା, ପୂଜା ଫୂଜା କରିବା। ଦାଦା ବି ରେଡ଼ି ହେଇକି ପଳାଇଲେ। ଦୁଇ ଭାଇ ବର୍ତ୍ତମାନ ବାହାରିଯିବା କାମରେ, ଆଉ ଲେଟ୍ କରିବାନି। ଦାଦା ଗାଡ଼ି କାଢୁଛନ୍ତି। ଦୁଇ ଜଣଙ୍କର ଏକା ଗାଡ଼ି। ତାଙ୍କର ହେଉଛି ନ୍ୟୁ ମଡ଼େଲ, ମୋର ହେଉଛି ପୁରୁଣା ମଡ଼େଲ। ମୋର ହେଉଛି ମିଟର ସିଷ୍ଟମ୍, ତାଙ୍କର ହେଉଛି ଡିଜିଟାଲ। ଟାଇମ୍ ବର୍ତ୍ତମାନ 12ଟା 10 ବାଜିଛି। ମୁଁ ଆସିକି ଛିଡ଼ା ହେଇଛି। ଏଠି ଗଛ ଅଛି ନା, ସେଇ ଛାଇ ହୁଏ, ସେଥିପାଇଁ ଏଠି ଆସିକି ଛିଡ଼ା ହୁଏ। ତାପରେ ଅର୍ଡ଼ର ଆସିକି ବାହାରିଯାଏ। ତ ବାହାରିଯିବା। ଆମ୍ବ ଅଛି ଏଇଠି, ଗୋଟେ ଗଛ ଅଛି, ଏଇଟା ଛାଇ, ସେଥିପାଇଁ ଛିଡ଼ା ହୁଏ। ଏଇ ପୁରା ଛାଇ ଆଉ ଚାରିଆଡ଼େ ଖରା ଏଇ ଜାଗାରେ। ବର୍ତ୍ତମାନ 12ଟା 20 ବାଜିଛି। ଏଠି ବାଲାର ଫାଷ୍ଟ ଅଛି, ମିଠା ଦୋକାନ ପଳାଇଛି, ଅର୍ଡ଼ର ଅଛି। ଏଠି ପାଖରେ ଅର୍ଡ଼ର ରିସିଭ୍ କରିବା। ଏଥର ଦେଇ ମନା କଲି, ଏପଟେ ସାଇଡ଼୍ ଦେଇକି ଯିବା ଆଣିବା ପାଇଁ। ରେଷ୍ଟୁରାଣ୍ଟ ଖାଇଛି ପିକଅପ୍ କରିବା ପାଇଁ। ତିନିଟା ରେଷ୍ଟୁରାଣ୍ଟ ଯିବା ବର୍ତ୍ତମାନ। ଗୋଟେ ଜାଗାରେ ପହଞ୍ଚିଛେ। ଦାଦାଙ୍କର ବି ଏଇଠି ଅର୍ଡ଼ର ଆଇଛି, ମୋର ବି ଏଇଠି ଅର୍ଡ଼ର ଆଇଛି। ଗୋଟେ ଜାଗାରେ ଦୁଇ ଭାଇ ଭିତରେ ଗୋଟେ ଜାଗାରେ ଦୁଇ ଭାଇ ପହଞ୍ଚିଛେ, ନହେଲେ ସିଏ ତାଙ୍କର କୁଆଡ଼େ କୁଆଡ଼େ ପଡ଼େ, ମୋର କୁଆଡ଼େ କୁଆଡ଼େ ପଡ଼େ। ବର୍ତ୍ତମାନ
ରାତିରେ ମାନେ ଢେର ଜାଗା ଦେଖା ରାତିରେ।
କେଉଁଠି ଦେଖା ଦେଖା ରାତି ପାଖାପାଖି ଦିଏ।
ରାତିରେ ବେଶୀ ରେଷ୍ଟୁରାଣ୍ଟ ଖୋଲା ରୁହେ, ଅଳ୍ପ ରେଷ୍ଟୁରାଣ୍ଟ ଖୋଲା ରୁହେ, ତେଣୁ ସେ ଜାଗାରେ।
ବନ୍ଦ। ରିସିଭ୍ କରିସାରିছে, ବାହାରି ଯିବା ଯିଏ ଯାହା କାମରେ। ଦାଦା ଚାଲୁଛନ୍ତି। ରିସିଭ୍ କରିଛି, ବର୍ତ୍ତମାନ ବାହାରି ପଳେଇବା। ଗାଡ଼ି ଛିଡ଼ା ହେଇ। ତମ ଗାଡ଼ି କାହିଁକି ପଳେଇ ଆଇଛି। C12କୁ ଆପାର୍ଟମେଣ୍ଟକୁ ବର୍ତ୍ତମାନ ଯିବା। ଆପାର୍ଟମେଣ୍ଟ ଭିତରକୁ ବର୍ତ୍ତମାନ ଯିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ଟିକେ ରାତିରେ ଶୋଇନି ଠିକ୍ରେ, ସେଇପାଇଁ ଆଖି ଫାଖି ଇଏ ହେଉଛି, କାଶ ବି ହେଉଛି। ଆଜି ଟିକେ ରେଷ୍ଟ ନେବା ପାଇଁ। ଆପାର୍ଟମେଣ୍ଟ ଭିତରକୁ ଆସିଲେ ବହୁତ ବଡ଼ ଆପାର୍ଟମେଣ୍ଟ ପୁରା। ଏସବୁ ଆପାର୍ଟମେଣ୍ଟ। ଏଠି ଗାଡ଼ି ଠିଆ ହେଇଛି, ପଳେଇବା। ଟାଇମ୍ ବର୍ତ୍ତମାନ 12ଟା 41 ଅଛି। ଗୋଟେ ଅର୍ଡ଼ର କରିଦେଇଛି, ଆଉ ଅର୍ଡ଼ର ନାହିଁ। ଏଠି ଛାଇକି ଛିଡ଼ା ହେଇଛି, କାହିଁକିନା ଖରାରେ କୁଆଡ଼େ ଯିବାନି। ଏକା ବହୁତ ଅର୍ଡ଼ର ଆସିବ। ଛିଡ଼ା ହେଇଛି। ରେଡ଼ି ହେଇସାରିଛି, ରିସିଭ୍ କରୁଛି, ପଳେଇବା ଭାରି, ଆଉ ଲେଟ୍ କରି ପ୍ରବଳ ହେଉଛି। ସେକେଣ୍ଡ ଅର୍ଡ଼ର ନେଇ ପଳେଇ ଆଇଛି, ଆକୁ ଡେଲିଭରି କରି ନେକ୍ସଟ ଅର୍ଡ଼ର ଦେଖିବା। ଥାର୍ଡ଼ ଅର୍ଡ଼ର ଡେଲିଭରି କରିଦେଇଛି, ବାକି ଏକୁ ମାନେ ରିସିଭ୍ କରିଦେଇଛି, ଡେଲିଭରି କରିବା ପାଇଁ ଯିବା। 9 ଫେସ୍ ଅର୍ଡ଼ର ପାଇଁ ପିକଅପ୍ ପାଇଁ ଆଇଛି। ଏଟା ଗୋଟେ ହେଉଛି ସପିଂ ମଲ୍ ପୁରା। ଗାଡ଼ି ରଖିବ ଗୋଟେ ଜାଗା, ଯିବା ପାଇଁ ପଡ଼ିବ ଆଉ ଗୋଟେ ଜାଗା। ଏଇଠି ଟାଇମ୍ ଲାଗିବ ଅଧଘଣ୍ଟେ। ଜାଗାରେ ବର୍ତ୍ତମାନ ଯିବା, ଏଠି ଉପର ଦେଇକି ଯିବା। ଏଟା ଗୋଟେ ସପିଂ ମଲ୍କୁ ଆସ। ଏସବୁ ବସିଛନ୍ତି। ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇଛି। ଏଟା ହେଉଛି ବଡ଼ ରେଷ୍ଟୁରାଣ୍ଟ ନୁହେଁ, ଏଟା ହେଉଛି ସପିଂ ମଲ୍। ସପିଂ ମଲ୍ ଭିତରେ ରେଷ୍ଟୁରାଣ୍ଟ। ବର୍ତ୍ତମାନ ସେଇଠିକି ଆସିଛି। ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ। ଗୋଟେ ଯିବା ଏପଟେ ବର୍ତ୍ତମାନ ଯିବ ତଳକୁ ଯିବା ପାଇଁ। ସେପଟେ ମୁଁ ଏପଟେ ପଳେଇ ଆଇଛି। ବର୍ତ୍ତମାନ ଯିବା ତଳକୁ।
ବାହାରି ପଳେଇନି। ଏଟା ଗଳି ଭିତରକୁ ଯିବା ବର୍ତ୍ତମାନ। ବାହାରକୁ ଯିବା ପାଇଁ ଏଟା ଏଠି ଯେଉଁମାନେ ଆମେ ଡେଲିଭରି କରୁଛୁ, ତାଙ୍କ ପାଇଁ ଏଟା ରାସ୍ତା। ସପିଂ ମଲ୍ ଭିତରୁ ଗୋଟେ ଜିନିଷ ଆଣିବା ପାଇଁ ପୁରା ଅଧଘଣ୍ଟେ, ପୁରା ଗାଡ଼ି ରଖିବୁ ଗୋଟେ ଜାଗାରେ, ଯିବୁ ଆଣିବା ପାଇଁ ପୁରା ଅଧଘଣ୍ଟା ନେବ, ଅଧଘଣ୍ଟା ଲେଟ୍ ହେବ, କିଛି କରିବାର ନାହିଁ। ପୁରା ଗାଡ଼ି ସେଠି ଉପରେ ଅଛି, ଯିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 3:30 ବାଜି ପଳେଇ ଆଇଛି ଏଇଠି। ଲାଷ୍ଟ 2ଟା, ମାନେ 2:45 ପରେ ଏଇଠି ପାଖରେ ଥିଲା ଅର୍ଡ଼ର। ମୁଁ କହିଲି ଦେଇ ଘରକୁ ପଳେଇମି। ଡ୍ରପ୍ କରୁ କରୁ ଆଉ ଗୋଟେ ଅର୍ଡ଼ର ଆସିଲା, 5 କିଲୋମିଟର ଗନି, 5 ଆସିନି 5, ସେଇପାଇଁ ଲେଟ୍ ହେଇଗଲା। ବର୍ତ୍ତମାନ ଖିଆପିଆ କରି ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ କେତେ? 5:30 ବାଜିବା ପାଇଁ ଯାଉଛି। ଦାଦା ଏବେ ଆସିନେ। ମୁଁ ତ ଖାଇ ପିଇକି ସବୁ ରେଡ଼ି ହେଇଯାଇଛି, କାହିଁକିନା ମୁଁ 3:30 ବେଳେ ପଳେଇ ଆସିଥିଲି। ଦାଦା ଏବେ ଆସିନେ। ଆଉ ଗୋଟେ ଭଲ କିସ ନା, ଦାଦାଙ୍କ 2ଟା ଅର୍ଡ଼ର କ୍ୟାନସଲ୍ ହେଇଛି। ବର୍ତ୍ତମାନ ଦାଦା ଫ୍ରି ଅଫ୍ କଷ୍ଟରେ ଖାଇବେ। ରୋଷେଇବାସ ବି ହେଇନଥିଲା, କରିଛି, କିନ୍ତୁ ଦାଦା ଖାଇବେ। ଏଇଗୁଡ଼ା କ୍ୟାନସଲ୍ ହେଇଛି। ଏଇଟା ରାଇସ୍, କ'ଣ ସାଧା ରାଇସ୍ ଅଛି। ବାକି ଏଇଟା ଗୋଟେ କ'ଣ ଅଛି ଜାଣେନି, କିନ୍ତୁ ୟା ଦାମ ହେଉଛି 640 ଟଙ୍କା। ଏଇଠି ଲେଖା ହେଇଛି 629 ଟଙ୍କା। ଏଇ 629 ଟଙ୍କା ଗୋଟେ ଜିନିଷ ମିଳିଛି। ବାକି ଏଇଟା ଗୋଟେ 250 300 ଟଙ୍କା ଜିନିଷ। ଆଜି ଦାଦା 1000 ଟଙ୍କା ଜିନିଷ ଖାଇବେ ଏକୁଟିଆ। ଆଉ 2ଟା ଅର୍ଡ଼ର ଆଜି କ୍ୟାନସଲ୍। କ'ଣ ଅଛି ଦେଖିବା, ଖାଇବା। ଏଇଟା ଗୋଟେ ଭଲ କ'ଣ ଅର୍ଡ଼ର କ୍ୟାନସଲ୍ ହେଇଗଲା, ସେଟା ଆଉ ରେଷ୍ଟୁରାଣ୍ଟକୁ ଯାଇନି, ସେଟା ଆମ ହାତକୁ ପଳେଇ ଆସେ, ଆମେ ଖାଇଦିଏ। ବର୍ତ୍ତମାନ କ'ଣ ଅଛି ଦେଖିବା, ଖାଇବା। ଖୋଲିବା, ଦେଖିବା କ'ଣ ଅଛି। ଏଇଟା ପୁରା ପିନ୍ ମରା ହେଇଛି। ସାଧା ରାଇସ୍ ନା କ'ଣ ଅଛି। ଆଉ ଏଇ ଏ ଭେଜ୍ର କ'ଣ ଅଛି। ଇଏ ସବୁ ସାଧା ରାଇସ୍, ବାକି ଇଏ ହେଉଛି ଚଟଣି। ଏତିକି ମିଳିଛି। ଏଟା ହେଉଛି ଗୋଟେ, ୟା ଦାମ 250 ଟଙ୍କା ଖଣ୍ଡେ। ଇଏ ପେପର ଗନା। ବାକି ଏଇଟା ଦେଖିବା କ'ଣ ଅଛି। ଏଇଟା ଭଲ ଗୋଟେ ଭଲ ବ୍ରାଣ୍ଡରେ କ'ଣ ଅଛି ଦେଖିବା। ଇଏ ଗୋଟେ କ'ଣ ଅଛି ଜାଣେନି। ଇଏ ଟିସୁ ପେପର ଅଛି, ମାନେ ଏ ଦାମିକା ଜିନିଷ ସବୁ ଅଛି ୟା ଭିତରେ। କ'ଣ ଅଛି ଜାଣେନି, ଦାଦା ଆସିଲେ ଦେଖିବେ, କାର୍ଡ଼ ଚିକେନ୍ ଫିକେନ୍ ଥିବ। ଏଇ ଟୋଟାଲ୍ ଏତିକି ଆସିଛି, 600 ଟଙ୍କାର ଜିନିଷ, 1000 ଟଙ୍କା ଜିନିଷ ଫ୍ରିରେ ପାଇଛ। ଇଏ ଗୋଟେ ବକ୍ସ, ୟା ଦାମ 600 ଟଙ୍କା ଏତିକି। ଏଇଟା 600 ଟଙ୍କା, ଏଇଟା 250 ଟଙ୍କା। ଗୋଟେ ଥିଲା, ଏ ଭିତରେ ପରଟା ଅଛି, ମାନେ ପୁରା ପ୍ୟାକ୍ କରିକି ଦେଇଛି ପୁରା ପରଟା। ଯେଉଁ ଖାଦ୍ୟ 1000 ଟଙ୍କା ହେଇଛି, ଏ ଜଣଙ୍କ ପେଟ ବି ପୁରିବନି। ଇଏ ଆମ ଦର ନା, ଆମେ ହେଉଛି ଓଡ଼ିଶାରେ କ'ଣ 60 ଟଙ୍କା ଦେବୁ, ଭାତ ତରକାରୀ ପୁରା ପେଟେ ଖାଇବୁ। ଏସବୁ ଆମ ଦର ନା, ଏସବୁ ଧନୀ ଲୋକ ଗୁଡ଼ା ପେଟ ନ ପୁରିବା ପାଇଁ 1000 ଟଙ୍କା ଦେଇ ଖାଆନ୍ତି। ଇଏ ଆମ ଦର କେବେ ନୁହଁ। ଏଥିରେ ଅଛି ଆଳୁ ଚିପ୍ସ। ଏଇଟା ଆଳୁ ଚିପ୍ସ ଏତିକି ଦେଇଛି, ୟାରି ଦାମ ଗୁଡ଼ାଏ ପଇସା ଦେଖ। ବର୍ତ୍ତମାନ ଆଳୁ ଚିପ୍ସ ଖାଇବା। ଏଇଗୁଡ଼ା ଆମ ଘରେ ଯେଉଁଗୁଡ଼ା ତିଆରି ହେଉଛି, ଏଠି ରେଷ୍ଟୁରାଣ୍ଟରେ ଗୁଡ଼ାଏ ପଇସା। ଭିତରେ ଚଟଣି ଅଛି, ପୁଦିନା ଚଟଣି ନା କ'ଣ, ନଡ଼ିଆ କୁରା ଚଟଣି, ୟା ସବୁ ଅଛି ୟା ଭିତରେ। ଏ ଦାଦା ବର୍ତ୍ତମାନ ଖୋଲୁଛନ୍ତି। ସେ କିସ ଅଛି?
ହଁ, ସେଇଟା ଏଇଟା କି ସବୁ ଅଣ୍ଡାର ଅଛି।
ଅଣ୍ଡା ନା? ସେଇଟା ନନ୍ ଭେଜ୍ ନା?
ନନ୍ ଭେଜର ଗୋଟେ ବିଷୟ।
ତମେ ଖାଇଦେବ ଥାଅ।
Non veg.
ଏ ସେଇଟା ପରଟା।
ଏଇଟା ବି ଅଣ୍ଡା ପରଟା।
ଅଣ୍ଡା ନା? ମୁଁ ସେୟା ଭାବୁଥିଲି। ତାହେଲେ ତମେ ଖାଇଦିଅ ସେ ଦୁଇଟା ଦେଖି।
ଅଣ୍ଡା ପରଟା।
ହଁ।
ଅଣ୍ଡା ପରଟା।
ହଁ, ଖାଇଦିଅ। ସେ ଅଣ୍ଡା ପରଟା ଦେଖ, ମାନେ ଏତିକି ଖାଇବେ 600 700 ଟଙ୍କା, ଆମ ପେଟକୁ କିଛି ନୁହେଁ ସବୁ। ଦାଦା ସକାଳୁ ଉଠି କାମ ଆଜି ଯାଇଥିଲେ, ଦେଖ ଆଜି 600 ଟଙ୍କା ଜିନିଷ ଖାଉଛନ୍ତି। ଟାଇମ୍ ବର୍ତ୍ତମାନ 7:10 ବାଜିବା ପାଇଁ ଯାଉଛି। ଅନଲାଇନ୍ ପଳେଇ ଆଇଛି। ଦାଦା ଆଉ ଯିବେନି, ତାଙ୍କ ଡ୍ୟୁଟି ଅଛି। ବର୍ତ୍ତମାନ ବାହାରେ ଯିମି। 12ଟା ଯା ବୁକ୍ କରିଛି, କାହିଁକିନା ଆଜି ବର୍ଷା ବର୍ଷା କିଛି ନାହିଁ। ତାପରେ ଦେଖିବା କ'ଣ କରିବା ନାହିଁ। ଟାଇମ୍ ବର୍ତ୍ତମାନ 7:18 ବାଜିଛି। ଫାଷ୍ଟ ଇଣ୍ଟରଭ୍ୟୁ ପଳେଇ ଆଇଛି। ଏଇଠି ବର୍ତ୍ତମାନ ପଳେଇ ଆଇଛି। ଏଇଠି ରିସିଭ୍ କରି 5 କିଲୋମିଟର ଦୂର ଯିବା। ଏ ରେଷ୍ଟୁରାଣ୍ଟକୁ ପଳେଇ ଆଇଛି। ଏଇଠି ସବୁ ଅର୍ଡ଼ର ଆସିଛି। ଏ ରେଷ୍ଟୁରାଣ୍ଟ ଏଇ ସବୁ ପ୍ୟାକ୍ ହେଉଛି ଚିକେନ୍ ସବୁ। ଫାଷ୍ଟ ଅର୍ଡ଼ର ପାଇଯାଇଛି। ଏଇଟା ୟୁଟ୍ୟୁବ୍ ରେଷ୍ଟୁରାଣ୍ଟ ପାଇଯାଇଛି। ବର୍ତ୍ତମାନ 5 କିଲୋମିଟର ଦୂର ବାହାରିଯିବା ଡେଲିଭରି ପାଇଁ। ଫାଷ୍ଟ ମୁଁ ପଳେଇ ଆଇଛି ଆପାର୍ଟମେଣ୍ଟ ଭିତରକୁ। ଏଠି ଯିବା, 5 ଫ୍ଲୋରକୁ ଯିବା। ଏ ଜାଗାଟା ପିଲା ଗୁଡ଼ା ଖେଳୁଛନ୍ତି, ପବନ ବଢ଼ିଆ ଲାଗୁଛି। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ଯିବା। କେଉଁଠି କ'ଣ ମିଳିବ ଦେଖିବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ଆଉ ଆସିନାହିଁ। ଯିବା ବାହାରିକି, ବାହାରିଲା ପରେ ରାସ୍ତାରେ ଆସିବ, କେଉଁଠି କ'ଣ ଦେଖିବା, ପିକଅପ୍ କରିବା ସବୁ। ଅର୍ଡ଼ର ଡେଲିଭରି କରିଦେଇଛି। ବାକି ନେକ୍ସଟ ଅର୍ଡ଼ର ପାଇଁ ବାହାରିଯିବା। ଏଟା ଗୋଟେ ଆପାର୍ଟମେଣ୍ଟ, ବହୁତ ବଡ଼ ଆପାର୍ଟମେଣ୍ଟ ଭିତରକୁ ଆସିଛି। ଆପାର୍ଟମେଣ୍ଟ ବହୁତ ବଡ଼ ଆପାର୍ଟମେଣ୍ଟ। ଏଇ ଗୋଟେ ବଡ଼ ଅର୍ଡ଼ର ମିଳିଛି ଫେକ୍। ଯିବା, 8 କିଲୋମିଟର ଦୂର, 100 ଟଙ୍କା ମିଳିବ। ବର୍ତ୍ତମାନ ରେଟ୍ କରିବା ପଳେଇବା।
ବର୍ତ୍ତମାନ 9ଟା 20 ବାଜିଛି। ଗୋଟେ 10 କିଲୋମିଟର ଦୂରକୁ ଆସିଥିଲି ଡେଲିଭରି ଦେବା ପାଇଁ, ଦେଇସାରି ସେଇଠୁ ପୁଣି ଆଉ ଗୋଟେ ଉଠେଇମି, ଯିବା 8-9 କିଲୋମିଟର। ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ଟିକେ ଆସିଛି ରିସିଭ୍ କରିବା ପାଇଁ, ଏଠି ରିସିଭ୍ କରିବା। ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିନେଇଛି, ପଳେଇବା 2-4 କିଲୋମିଟର ଦୂର। ଏଇଠି ଆସିଥିଲି ରିସିଭ୍ ପାଇଁ। ମାନେ ପହଞ୍ଚି ଯାଇଛି ଆପାର୍ଟମେଣ୍ଟ ଭିତରେ। ଏଇଟା ବର୍ତ୍ତମାନ ନେଇକି ଆଇଛି। 9 କିଲୋମିଟର ଦୂର ଯାଇଥିଲି, ସେଇଠୁ ନେଇକି ଆସିଛି। ବର୍ତ୍ତମାନ ଡେଲିଭରି କରିବା। ଯେ ଆପାର୍ଟମେଣ୍ଟ ଗାଡ଼ି ଫାଡ଼ି ଥୁଆ ହେଇଛି, ସେଠି ପିଲା ଖେଳୁଛନ୍ତି। ଏଠି ଯିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ଆଉ କମ୍ପାନୀ ମୋତେ ରିଟର୍ନ ମଧ୍ୟ 5 ଟଙ୍କା ଏକ୍ସଟ୍ରା ଦେଲା, କାହିଁକିନା ଏଇଟା ନେଇକି ଆସିଲି ନା, ସେଥିପାଇଁ 5 ଟଙ୍କା ଏକା ହେଇଗଲା। ଯାଉ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ବାହାରି ଯିବା। ନେକ୍ସଟ ଅର୍ଡ଼ର ପାଇଁ ଆସିଛି। ଏଇଟା ଘର ପାଖାପାଖି ଏରିଆ, ପୁରା ପହଞ୍ଚିଗଲି। ଗୋଟେ ଭଲ କିଛି ଯାଇଥିଲି 9 କିଲୋମିଟର, ସେଠୁ ରିଟର୍ନ କରି ଆଇନି ବି 9 କିଲୋମିଟର, ମିଳିଗଲା 100 ଟଙ୍କା। ପଳେଇବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ଯେଉଁଠି ମିଠା ନେଇ ସେଇଠି ଯିବା। ବିରିୟାନୀ ଗୋଟେ ଅର୍ଡ଼ର ଅଛି, ଯିବା। 30 ଟଙ୍କା ମିଳିବ, ଯିବା ଆଣିବା ପାଇଁ। ଗୋଟେ ଜାଗା ଦୁଇଟା ମଣ୍ଟି ଅର୍ଡ଼ର ମିଳିଛି, ଦେଖିବା ନେଇକି ଯିବା। କେତେ ବାଟ ଯିବା ପାଇଁ ଦେଖିବା। ଏଇଟା ହେଉଛି ରେଷ୍ଟୁରାଣ୍ଟ, ପୁରା ଏରିଆ ଫାଙ୍କା, କେହି ନାହିଁ। ଏଇଟା ବିରିୟାନୀ ରିସିଭ୍ କରିସାରିଛି, କାରଣ ସେଠି ମୁଁ ଏଇ ଜାଗାରେ ମିଠା ନେଇଥିଲି, ଏଇଠି ପୁଣି ଆସିଛି। ଅର୍ଡ଼ର ଡେଲିଭରି କରିବା ପାଇଁ ଅଛି। ଏଇଟା ବଡ଼ ଆପାର୍ଟମେଣ୍ଟ। ଏଠି ଯିବା 19 ଫ୍ଲୋର ଉପରକୁ, ଛାତ ଉପରକୁ ଯିବା। ବର୍ତ୍ତମାନ 19 ଫ୍ଲୋରକୁ ଯିବା। ଚାଲିଛି ଦୁଇଟା 20 ଫ୍ଲୋର ପର୍ଯ୍ୟନ୍ତ ଅଛି। 1ରୁ ଆରମ୍ଭ 26 ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଛି। ଟାଇମ୍ 10:30 ବାଜି। ଆଉ ଗୋଟେ ଅର୍ଡ଼ର ଅଛି ନେକ୍ସଟ, ଡବଲ୍ ମଣ୍ଟି ଅର୍ଡ଼ର ମିଳିଥିଲା। ଆଉ ଗୋଟେ ଅର୍ଡ଼ର ଦେବା, ଦେଇକି ପଳା ଖିଆପିଆ କରିବା। ଆପାର୍ଟମେଣ୍ଟକୁ ଆସିଥିଲି। ଏଇଟା ଟାଇମ୍ ବର୍ତ୍ତମାନ 10ଟା 45 ବାଜି। ଏ ଯେଉଁ ଦୁଇଟା ବିରିୟାନୀ ଅର୍ଡ଼ର ଥିଲା, ଏଇଟା ବର୍ତ୍ତମାନ ଆସିଛି। ଏଇଟା ଦେବା, ଡେଲିଭରି କରିବା, ତାପରେ ରାସ୍ତାରେ ଖାଇବା ପିଇବା କରିବା। ରଖୁ ଯିବା। ବର୍ତ୍ତମାନ ଦୁଇଟା ବିରିୟାନୀ ଥିଲା, ଡେଲିଭରି କରିଦେଇଛି। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ଆସିଛି। ଆଉ ଯିବାନି ଏବେ, ଖାଇସାରିକି ହିଁ ଯିବା, ନାଇଁ ତ ଯିବାନି, ସେ ଥାଉ ସାରିବ। ଟାଇମ୍ ବର୍ତ୍ତମାନ 12 ବାଜିବା ପାଇଁ ଯାଉଛି। ଦୁଇଟା ଅର୍ଡ଼ର ଏକା ଜଣକ ଦୁଇଟା ଅର୍ଡ଼ର ଦୁଇ ଜାଗା 5 କିଲୋମିଟର ରିସିଭ୍ କନି, ଆହୁରି 3 କିଲୋମିଟର ଯିବା। ବର୍ତ୍ତମାନ ଯିବାନି, ଖାଇବା, ଖାଇସାରିକି ଯିବା ତାକୁ ଦେବା ପାଇଁ। ପୁରା ସୁନସାନ ଏରିଆ, ରାସ୍ତା ପୁରା ଏଇଟା ଏଠି ଯୋଉଟା। ବର୍ତ୍ତମାନ ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 11ଟା 55 ବାଜିଛି। ଭୋକ ଲାଗିଥିଲା, ବର୍ତ୍ତମାନ ଏଠି ଛିଡ଼ାଇ ଖାଇନି। ଦାଦା ଯେଉଁ ବିରିୟାନୀ ଆଣିଥିଲେ, ଯେଉଁ ଅର୍ଡ଼ର କ୍ୟାନସଲ୍ ହେଇଥିଲା, ସେଗୁଡ଼ା ଥିଲା। ବର୍ତ୍ତମାନ ଖାଇସାରିଛି। ବର୍ତ୍ତମାନ କଷ୍ଟମର ପାଖକୁ ବାହାରିଯିବା। ଟାଇମ୍ ବର୍ତ୍ତମାନ 12ଟା 10 ବାଜିଛି। ମୁଁ ଅର୍ଡ଼ର ଡେଲିଭରି କରିଦେଇଛି। ସେ ଡୋର୍ ବଜିବା ପାଇଁ ମନା କରିଥିଲା କି ଫୋନ୍ କରିବା ପାଇଁ ମନା କରିଥିଲା, ସେଥିପାଇଁ ବସେଇ ଦେଇକି ପଳେଇ ଆସିଛି। ବର୍ତ୍ତମାନ ଆପାର୍ଟମେଣ୍ଟ ଭିତରେ ଅଛି। ପୁରା ଲାଇଟ୍ ଫାଇଟ୍ ଚାରିଆଡ଼େ ବନ୍ଦ, ଅନ୍ଧାର, କାରଣ ଶୋଇବା ଟାଇମ୍ ହେଲା 12ଟା ନା, ପୁରା ଅନ୍ଧାର। ଏ ଆପାର୍ଟମେଣ୍ଟ ପୁରା ଅନ୍ଧାର। ଇଏ ହେଉଛି ଆଧୁନିକ ଦୁନିଆର ଆଧୁନିକ ମଣିଷମାନଙ୍କର ଦୁନିଆ, କିନ୍ତୁ ଗାଁ ଗହଳି ଆମର ସବୁଠୁ ବେଟର୍। ବର୍ତ୍ତମାନ 12:30 ବାଜିଛି। ହାଇ ବି ଆସୁଛି, ପିକଅପ୍ କରିସାରିଛି। ୟା ପରେ ଆଉ ତିନିଟା କରିଲା ପରେ ଯାଇକି ମୋତେ ଗୋଟେ ବୋନସ୍ ମିଳିବ 4000 ଟଙ୍କା। ବର୍ତ୍ତମାନ କରିବା। ଅନ୍ଧାର, କେହି ନାହିଁ। ମାନେ ଏ ରେଷ୍ଟୁରାଣ୍ଟକୁ ଦୁଇ ତିନି ଥର ଆସି ସାରିଲିଣି। କ୍ୟାମେରା ନାହିଁ। ଏଇ ରାସ୍ତା ପୁରା, ଏଇ ପୁରା ରାସ୍ତା ପାଖ ଫାଙ୍କା। ଏଇ ବର୍ତ୍ତମାନ ଅର୍ଡ଼ର ନେଇକି ଆସିଛି। ଏଇ ଆପାର୍ଟମେଣ୍ଟକୁ ଆସିଥିଲି ଏମ୍କୁ, ଏଇଟା ଏନ୍କୁ। ବର୍ତ୍ତମାନ ଯିବା। ସନ୍ଧ୍ୟା ପୁରା ରାତି 12ଟା 1 ହେଲାଣି ନା, ଆରାମସେ ଯିବା। ବର୍ତ୍ତମାନ ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇ ନେକ୍ସଟ ଅର୍ଡ଼ର ପଳାଇଛି। ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 1:12 ବାଜିଛି। ଦୁଇଟା ଅର୍ଡ଼ର ଥିଲା, ଗୋଟେ ଦେଇସାରିଛି, ଏଇ ଗୋଟେ ଦେବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 1:48 ବାଜିଛି। ଡେଲିଭରି କରିସାରିଛି। ଆଉ ବର୍ତ୍ତମାନ ଡ୍ୟୁଟି କରିବାନି, କାହିଁକିନା ବର୍ତ୍ତମାନ ଯଦି ମୁଁ ଡେଲିଭରି କରିଦେବି ତାହେଲେ ମୋତେ ଅର୍ଡ଼ର ଦେଇଦେବ। ସେଇପାଇଁ ଏଠି 5-10 ମିନିଟ୍ ଛିଡ଼ା ହେବା। ଛିଡ଼ା ହେଇକି ଅଫ୍ କରିକି ଘରକୁ ଯିବା। ଘରକୁ ତ ଯିବା ମାନେ ଦାଦା ଡ୍ୟୁଟିରେ ଅଛନ୍ତି, ତାଙ୍କ ପାଖକୁ ଯିବା। ସେ କ'ଣ ଦେବେ, ତାଙ୍କଠୁ ନେଇ ଘରକୁ ଯିବା। ଏଇ ପୁରା ଅନ୍ଧାର ସୁନସାନ ଗଳି। ଲାଇଟ୍ କେମିତି ଯାଉଛି, ଭୂତ ଯେମିତି ଭୂତ ଟିଫିନ୍ ପୁରା ଦେଖାଇନି, ଭୂତ ଦବ ଦବ କରେ, ସେଇଭଳିଆ ପୁରା ଦବ ଦବ କରୁଛି। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ବର୍ତ୍ତମାନ ଘରକୁ ପଳେଇ ଆଇଛି। ଆଉ ଦେଖ, କାଳୁକା ସମସ୍ତେ ମୋତେ ଘେରିକି ଅଛନ୍ତି, ଭାବୁଛନ୍ତି ମୁଁ ଅଲଗା ଲୋକ କିଏ, ସବୁ ଘେରିକି ଅଛନ୍ତି। ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଶୋଇବି ଆଉ ରେଷ୍ଟ ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.